ଆଜିର ପତ୍ରକାର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେଉଁ କଥା ପଦ୍ମାକର ଗୁରୁ ମହୋଦୟ କହୁଥିଲେ ଯେ ରାଜ୍ୟରେ ମହିଳା ଓ ନାବାଳିକା କିଭଳି ଅସୁରକ୍ଷିତ ହୋଇଯାଇଛନ୍ତି, ଆଉ ତାଠାରୁ ବେଶୀ ଯାହା ରାଜ୍ୟବାସୀଙ୍କୁ ବ୍ୟଥିତ କରୁଛି, ରାଜନୈତିକ ଦଳମାନଙ୍କୁ ବ୍ୟଥିତ କରୁଛି, ତାହା ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ଦାୟିତ୍ୱ ଅଛନ୍ତି, ତାଙ୍କର ଏଭଳି ଅସହାୟତା ଏବେ ସମସ୍ତଙ୍କୁ ବ୍ୟଥିତ କରୁଛି। ତାର ଭାଷା ଥିଲା ଯେ ଯେଭଳି ଢଙ୍ଗରେ ସୁରକ୍ଷା ନାରୀମାନଙ୍କୁ ଦେବା କ୍ଷେତ୍ରରେ ରାଜ୍ୟ ସରକାର, ରାଜ୍ୟ ପୋଲିସର ବିଫଳତାକୁ ସ୍ୱୀକାର କରିବା, ଏହାକୁ କିଭଳି ଭାବରେ ଆହୁରି କଡ଼ାକଡ଼ି କରିବା, ତାହାକୁ ନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଏ ବିଧାନସଭାରେ ଏ ପ୍ରସଙ୍ଗରେ ସହାନୁଭୂତି ନେବା ପାଇଁ ହେଉ ବା ଉତ୍ତରଦାୟିତ୍ୱରୁ ଖସିଯିବା ପାଇଁ ହେଉ, ସେ ଓଲଟା ଉପଦେଶ ଦେଲେ ଯେ ଆଉ ଅପବାଦ ଦେବା ପାଇଁ ପ୍ରୟାସ କଲେ ଯେ ଏହାକୁ ନେଇ ନାରୀମାନଙ୍କ କ୍ଷେତ୍ରରେ ଘଟୁଥିବା ଅତ୍ୟାଚାର, ଧର୍ଷଣ ବା ଯେଉଁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ହତ୍ୟା କରାଯାଉଛି, ତାହାକୁ ନେଇ ରାଜନୀତି କରା ନଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ, କାହିଁକି ମୁଖ୍ୟମନ୍ତ୍ରୀ ଏକଥା ଭାବୁଛନ୍ତି ଯେ ଏକ ରାଜନୈତିକ ଦଳ ସେ ବିରୋଧରେ ହେଉ ବା ଶାସକରେ ଥାଉ, ପ୍ରତ୍ୟେକ ରାଜନୀତିକ ଦଳର କର୍ତ୍ତବ୍ୟ ହେଉଛି ଯେ ଯେତେବେଳେ ନାରୀ ଅସୁବିଧାରେ ପଡ଼ୁଛନ୍ତି, ଯେତେବେଳେ ନାବାଳିକା ବିପଦରେ, ତାଙ୍କର ପରିବାର ପାଖରେ ଛିଡ଼ା ହେବା, ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ। ଯେତେବେଳେ କି ଶାସକ ଦଳ, ଶାସକ, ପ୍ରଶାସକ ଆଉ ସରକାର ଯେତେବେଳେ ବିଫଳ ହେଉଛନ୍ତି, ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ଆଉ ଏଥିପାଇଁ ଯେଉଁମାନେ ପୀଡ଼ିତ ବା ପୀଡ଼ିତା ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ହିଁ ହେଉଛି ରାଜନୀତି। ରାଜ୍ୟର ନୀତି ସମ୍ପର୍କରେ ରାଜ୍ୟର ନୀତିକୁ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ରାଜନୀତି, ଯାହାକି ଯେକୌଣସି ରାଜନୈତିକ ଦଳର କର୍ତ୍ତବ୍ୟ। ଆଉ ଏହାପରେ ଯେଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ମହିଳାଙ୍କ ଉପରେ ଅତ୍ୟାଚାର, ନାବାଳିଙ୍କ ଉପରେ ଅତ୍ୟାଚାର ହେଉଛି, ମୁଁ କେବଳ ଆପଣଙ୍କୁ ଟିକେ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଗଣମାଧ୍ୟମ ଯେଭଳି କାର୍ଯ୍ୟ କରିବା କଥା, ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି ଆପଣମାନେ। ମୁଁ ଆପଣଙ୍କୁ ଆଉ ଥରେ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି, ଗତକାଲି ଖଣ୍ଡଗିରିରେ ଯେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ହେଇଛି, ଆଉ ଏକଦମ ରୋମଟାଙ୍କୁରା ଏ ଘଟଣା ଘଟିଛି। ଇଏ କମିଶନରେଟ୍ ପୋଲିସ, ରାଜ୍ୟ ପୋଲିସ, ଇଏ ସମସ୍ତଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠେଇଛି। ଭଦ୍ରକ ଜିଲ୍ଲାର ଧୁସୁରୀ ଅଞ୍ଚଳରେ ଏକ ନାବାଳିକା ସହିତ ଯେଭଳି ଭାବରେ ଦୁଷ୍କର୍ମ ହେଇଛି, ଏହା କୌଣସି ଭଦ୍ର ସମାଜ ପାଇଁ ମୁଣ୍ଡ ଟେକିକି ଚାଲିବାର ଘଟଣା ନୁହଁ। ବିଜୁ ଜନତା ଦଳର ଦଳପତି ଭାବରେ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଏହାର ଉତ୍ତରଦାୟିତ୍ୱ ନେବା କଥା। କିନ୍ତୁ ତା ପରିବର୍ତ୍ତେ ଇଏ ଉପଦେଶ ଦେଉଛନ୍ତି ରାଜନୀତି କରା ନଯାଉ। କେହି ରାଜନୀତି କରୁନାହାନ୍ତି, ନ୍ୟାୟ ପାଇଁ ସମସ୍ତେ ଆମେ ଲଢୁଛୁ, ଆପଣ ମଧ୍ୟ ଲଢ଼େଇରେ ସାମିଲ ହୁଅନ୍ତୁ। ଆଳି ଥାନାର ଦଶମ ଶ୍ରେଣୀ ଛାତ୍ରୀ ସହ ସମାନ ଅସଦାଚରଣ, ବାଙ୍କିରେ ନାବାଳିକାକୁ ଅପହରଣ କରାଯାଇକି ଅସଦାଚରଣ କରାଗଲା। ମୟୂରଭଞ୍ଜରେ ଜଣେ ଅଧ୍ୟାପିକା, ଉଚ୍ଚଶିକ୍ଷିତା, ତାଙ୍କ ସହିତ ଅସଦାଚରଣ ହେଲା, ବ୍ଲାକମେଲିଂ କରାଗଲା। ପୋଲିସ ପାଖକୁ ଗଲେ, ଇଏ ମୋ ସରକାର ପୋଲିସକୁ ପ୍ରାଧାନ୍ୟ ଦେଉଛନ୍ତି। ଏସ୍ପିଙ୍କୁ ଦେଖା କଲେ, ନା ଏସ୍ପି ଶୁଣିଲେ ନା ଥାନା ଆଇଆଇସି ଶୁଣିଲେ। ବ୍ଲାକମେଲିଂରେ ଏଭଳି ଶିକାର ହେଲେ, ଶେଷରେ ଚରମ ନିଷ୍ପତ୍ତି ନେଲେ ଆଉ ଆତ୍ମହତ୍ୟା କଲେ। ନବୀନ ବାବୁ ଉତ୍ତରଦାୟିତ୍ୱ ନେବେ ନାହିଁ, ଆଉ ତାଙ୍କର ଯେଉଁ ଦଳ ଭାଇମାନେ ଅଛନ୍ତି ଏ ସମ୍ପର୍କରେ ପାଲଟା ଏ ଘଟଣାକୁ ରଫାଦଫା କରିବା ପାଇଁ ଇଏ ପାଲଟା ଡ୍ରାମାବାଜି କରିବେ କି ରାଜନୀତି କରା ନଯାଉ। ରାଜନୀତି ଆପଣ କରୁଛନ୍ତି ନବୀନ ବାବୁ। କୋରାପୁଟ ଜିଲ୍ଲାର ଜୟପୁର ସେବାଶ୍ରମ ବିଦ୍ୟାଳୟର ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଆଉ ଅନ୍ତଃସତ୍ତ୍ୱ ହେବା, ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କର ମହିଳା କର୍ମଚାରୀଙ୍କର ଅନ୍ତରଙ୍ଗ ଫଟୋ ଉଠାଇବା ଆଉ ଭାଇରାଲ କରିବା, ପରିଶେଷରେ ଆତ୍ମହତ୍ୟା କଲେ ସମ୍ପୃକ୍ତ ମହିଳା। ଓଡ଼ିଶାରେ ପ୍ରତ୍ୟେକ ଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ତା ସତ୍ତ୍ୱେ ନବୀନ ବାବୁ ଉତ୍ତରଦାୟିତ୍ୱ ନେବେ ନାହିଁ ଆଉ ଦଳ ଭାଇମାନଙ୍କୁ ଶିକ୍ଷା ଦେବେ, ସାମ୍ବାଦିକ ସମ୍ମିଳନୀ କରି ପୀଡ଼ିତାଙ୍କ ପରିବାର ପାଇଁ କିଭଳି ଭାବେ ଲଢ଼ିବ ବା ପ୍ରଶାସନକୁ କିଭଳି ଭାବେ କ୍ରିୟାଶୀଳ କରିବ ଏ ସମ୍ପର୍କରେ ନ କହି ଏମାନେ ମଧ୍ୟ ରାଜନୀତିରେ କଥା କହିବେ। କେବଳ ଦୁଇ ତିନିଟି କଥା ମୁଁ କହିଦେଉଛି ଆଉ ନବୀନ ବାବୁଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ କି ନବୀନ ବାବୁ ରାଜନୀତି କିଏ କରୁଛି ତାର ଆଜି ଆମେ ହିସାବ ନିକାଶ ଆପଣଙ୍କୁ ଦେଉଛୁ।
ଆରମ୍ଭ କରୁଛୁ ବେବିନା ଘଟଣାରେ। ପିପିଲିର ବେବିନା ଘଟଣାରେ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଲା। ରାଜ୍ୟ ସରକାର କହିଲେ ସିବିଆଇକୁ ଦବୁ ନାହିଁ, ମୁଖ୍ୟମନ୍ତ୍ରୀ କହିଲେ। ଶେଷରେ କୋର୍ଟରେ ଯେଉଁମାନେ ଥିଲେ ଏଥିରେ ଅଭିଯୁକ୍ତ, ସମସ୍ତଙ୍କୁ ଖଲାସ କରାଗଲା। ଆଉ କୋର୍ଟ ଯେଭଳି ଭାବେ ଭର୍ତ୍ସନା କଲେ, ଆପଣମାନେ ଗଣମାଧ୍ୟମରେ ଜାଣିଛନ୍ତି ଯେ କୋର୍ଟ ଭର୍ତ୍ସନା କଲେ କି କ୍ରାଇମବ୍ରାଞ୍ଚ ଉପଯୁକ୍ତ ତଥ୍ୟ ପ୍ରମାଣ ଦେଇପାରିଲା ନାହିଁ, ସର୍ଟ ଅଫ୍ ଏଭିଡେନ୍ସ, ଯେଉଁଥିପାଇଁ କି ଅଭିଯୁକ୍ତଙ୍କୁ ଦେ ୱାର୍ ଏକ୍ୟୁଟେଡ୍। ଏତିକି ଘଟଣାରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେ ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ, ପିପିଲିର ବିଧାୟକ ପ୍ରଦୀପ ମହାରଥୀ କହିଲେ କି ସତ୍ୟର ଜୟ ହେଲା। ଜଣେ ଦୁଷ୍କର୍ମ ପୀଡ଼ିତାକୁ କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇପାରିଲା ନାହିଁ, ସିଏ ତାଙ୍କର ମୃତ୍ୟୁ ଘଟିଲା, ତାଙ୍କୁ ହତ୍ୟା କରାଗଲା, ଆଉ ତାଙ୍କର ମନ୍ତ୍ରୀ କହିଲେ କି ସତ୍ୟର ଜୟ ହେଲା। ଏ ରାଜନୀତି କିଏ କରୁଛି? ନବୀନ ବାବୁ, ଆପଣଙ୍କ ନେତା ଆଉ ଆପଣ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆପଣଙ୍କ ଅଧୀନର। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ କହିଲା, ଗଣମାଧ୍ୟମର ଭାଇମାନେ ଆପଣମାନଙ୍କୁ କହିଲା ଯେ ୟାର ଆମେ ତର୍ଜମା କରିବୁ, ହାଇକୋର୍ଟରେ ଏ ସମ୍ପର୍କରେ ଉଚିତ ତଥ୍ୟ ପ୍ରମାଣ ଦେବୁ। ପ୍ରଶ୍ନ ହେଉଛି ନବୀନ ବାବୁଙ୍କୁ ଯେ କ୍ରାଇମବ୍ରାଞ୍ଚ କାହିଁକି ତଳ କୋର୍ଟରେ ବିଚାର ସମୟରେ ଉଚିତ ପ୍ରମାଣ ଦେଲା ନାହିଁ? ସେ ପ୍ରମାଣକୁ ଚାପିକି ରଖିଲା କିଏ, ଯାହାକୁ କି କ୍ରାଇମବ୍ରାଞ୍ଚ କହିଲେ ଯେ ଆମେ ହାଇକୋର୍ଟରେ ଦେବୁ? ମୁକୁଳିଲା ପରେ ହାଇକୋର୍ଟରେ ଦେବା କଥା କହୁଛନ୍ତି, ତଳ କୋର୍ଟରେ ଦେଲେ ନାହିଁ। ଏ ରାଜନୀତି କିଏ କରିଥିଲା? କାହାକୁ ବଞ୍ଚେଇବା ପାଇଁ କରିଥିଲା? ପିପିଲିରେ ପ୍ରମୁଖ ସାକ୍ଷୀ ଯାହାକୁ ପୋଲିସ ନେଲା, କ୍ରାଇମବ୍ରାଞ୍ଚ ନେଲା, ଏମାନେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ବ୍ଲକ ଅଧ୍ୟକ୍ଷ। ଏମାନେ ଜାଣି ଶୁଣିକି ବିଜୁ ଜନତା ଦଳର କର୍ମୀଙ୍କୁ ରଖାହେଲା ଏଇଥିପାଇଁ ଯେ ସାକ୍ଷ୍ୟ ପ୍ରମାଣ ଦେଲା ବେଳକୁ ରଫା ଦଫା କରିଦେବେ। ନବୀନ ବାବୁ, ଆମର ଆପଣଙ୍କୁ ପ୍ରଶ୍ନ, ରାଜନୀତି ମହିଳା ଆଉ ନାବାଳିକାଙ୍କର ଧର୍ଷଣ ଦୁଷ୍କର୍ମ ମାମଲାରେ ଆପଣ କରିଛନ୍ତି। ଆପଣଙ୍କ ଦଳ ଭାଇ, ଆପଣଙ୍କ ମନ୍ତ୍ରୀ ପରିଷଦର ଯେଉଁମାନେ ସାଥୀ ଥିଲେ, ଆପଣ ସେଇମାନଙ୍କୁ ଶିଖେଇଛନ୍ତି ରାଜନୀତି କରିବା ପାଇଁ। ଦ୍ୱିତୀୟରେ, କୁନ୍ଦୁଲି ଝିଅକୁ ତିନି ଜଣ ଯବାନ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା। ଆପଣଙ୍କର ତତ୍କାଳୀନ ଡିଜି ସେ ଜାଗାକୁ ଗଲେ, ବାହାରିକି ଆସି କହିଲେ ଦୁଷ୍କର୍ମ ହେଇଛି, ସ୍ୱୀକାର କଲେ। ଏକ, ଆପଣଙ୍କ ଦଳର ବରିଷ୍ଠ ନେତା ଓ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଗଣମାଧ୍ୟମକୁ ଆପଣଙ୍କୁ କହିଲେ ଯେ ଯବାନ ମାନେ ସମ୍ପୃକ୍ତ ଝିଅ ସହିତ ଦୁଷ୍କର୍ମ କରିଛନ୍ତି। ଇଏ ବିରୋଧୀ ଦଳ ନେତା କେହି କହିନାହାନ୍ତି। ଆପଣଙ୍କ ଦଳର ନେତା ଓ ବିଧାୟକ ସ୍ୱୀକାର କଲେ, ଯିଏକି ରାଜ୍ୟ ଯୋଜନା ବୋର୍ଡର ସେ ସମୟରେ ଥିଲେ ଉପାଧ୍ୟକ୍ଷ। ଆଉ ଗଣମାଧ୍ୟମରେ ଆପଣ କିଭଳି ଭାବେ ତାଙ୍କୁ ତାଗିଦ କଲେ, ଆପଣଙ୍କର ଶରୀରର ଭାଷା କ୍ୟାମେରାରେ କହିଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ ଯେ ରାଜନୀତି କିଏ କରୁଥିଲା? ନବୀନ ବାବୁ ଉତ୍ତର ଦିଅନ୍ତୁ। କୁନ୍ଦୁଲି ଘଟଣାରେ ରାଜ୍ୟ ପୋଲିସ ତାର ଅନ୍ତର୍ବସ୍ତ୍ରକୁ ସିଜ୍ କଲେ ବା ଅନ୍ତର୍ବସ୍ତ୍ରକୁ ଆଣିକି ଫରେନ୍ସିକ ଲାବୋରେଟୋରୀକୁ ପଠାଇଲେ। ରାଜ୍ୟର ଫରେନ୍ସିକ ଲାବୋରେଟୋରୀ ବିଶ୍ୱସନୀୟ ସଂସ୍ଥା। ଫରେନ୍ସିକ ଲାବୋରେଟୋରୀ କହିଲା କି ଏଥିରେ ମଲ୍ଟିପୁଲ ଲୋକଙ୍କର ସେମେନ୍ ବାହାରିଲା। କାହିଁକି ଆପଣ ସ୍ୱୀକାର କଲେ ନାହିଁ? କୋଉ ରାଜନୀତି ପାଇଁ ତାକୁ ଆଉ ଥରେ କଲିକତା ପଠାଇଲେ ଆଉ କଲିକତାରେ ମିଳିଲା ନାହିଁ? ଅଭିଯୋଗ ହେଲା ପରିବାରରୁ କି ତାର ଅନ୍ତର୍ବସ୍ତ୍ରକୁ ବଦଳେଇ ଦିଆଯାଇଛି। ନବୀନ ବାବୁ, ରାଜନୀତି କିଏ କଲା ଏକଥା ଆପଣ କୁହନ୍ତୁ। ଆପଣଙ୍କର ଯୋଉ ଦଳ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ପଇସାରେ ଭଡ଼ାଟିଆ ପ୍ରବକ୍ତା କରେଇଛନ୍ତି, ରାଜ୍ୟ ସରକାରଠୁ ଦରମା ପାଇବେ ଆଉ ସନ୍ଧ୍ୟାବେଳେ, ଦିନରେ ବସନ୍ତ, ସନ୍ଧ୍ୟାବେଳେ ବାସନ୍ତ ହେଇକି ପ୍ରବକ୍ତା ସାଜୁଛନ୍ତି, ସେ ଦଳ ଭାଇ ପ୍ରବକ୍ତାମାନଙ୍କୁ କୁହନ୍ତୁ ଯେ ଏ ରାଜନୀତି ନ କରନ୍ତୁ। ଇଏ ହେଉଛି ଆପଣଙ୍କ ରାଜନୀତି। ଏ ରାଜନୀତି ବିରୋଧୀ ଦଳ କରିନାହିଁ, ରାଜନୀତି ଆପଣ କରିଛନ୍ତି। ଭେଡେନ ଗଣବଳାତ୍କାର ଘଟଣାରେ ପୋଲିସ ସ୍ୱୀକାର କଲା, ପୋଲିସ ଏଫଆଇଆର କଲା ଜଣେ ଆଇଆଇସି ଆଉ ଜଣେ ଏସ୍ଆଇଙ୍କ ବିରୋଧରେ। ମାନବାଧିକାର କମିଶନ ତାଗିଦ କଲେ, ଏସ୍ପିଙ୍କୁ କହିଲେ କି ଆପଣ ଏଫଆଇଆର କରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପୋଲିସ ବାଧ୍ୟ ହେଲା ଏଫଆଇଆର କରିବା ପାଇଁ। ଏଫଆଇଆର ହେଲା, କିନ୍ତୁ ଏଯାବତ୍ ଅଭିଯୁକ୍ତ ପୋଲିସ ଅଧିକାରୀ ଯାହାଙ୍କ ନାଁ ପୋଲିସ ଏଫଆଇଆରରେ ଅଛି, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାଙ୍କୁ ଗିରଫ କରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ରାଜନୀତି କିଏ କରୁଛି ଏତିକି ଖାଲି ଚିଠା ଦେଲି। ଏ ଲମ୍ବା ଚିଠା ଆପଣଙ୍କ ବିରୋଧରେ ହେବ। ଏ ପତ୍ରକାର ସମ୍ମିଳନୀରେ ଏ ଲମ୍ବା ଚିଠା ଦେଇକି ଆପଣଙ୍କୁ ଲଜ୍ଜିତ କରୁନାହୁଁ। ଏ ହେଉଛି ରାଜନୀତି ଯେ ରାଜ୍ୟର ଯେଉଁମାନେ ପୀଡ଼ିତ ମହିଳା, ନାବାଳିକା, ଏମାନଙ୍କୁ ନ୍ୟାୟ ଦେବା ପାଇଁ, ଏମାନଙ୍କ ପରିବାର ପାଖରେ ଛିଡ଼ା ହେବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିଲେ ଆମେ ଯିବୁ ଆଉ ନ୍ୟାୟ ଦେବା ପାଇଁ ପ୍ରଦେଶ କଂଗ୍ରେସ ଲଢ଼େଇ ଜାରି ରଖିବ। ରାଜନୀତି ଆପଣ ବନ୍ଦ କରନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ତା ନହେଲେ ପ୍ରଦେଶ କଂଗ୍ରେସ ଏ ପତ୍ରକାର ସମ୍ମିଳନୀରେ ଏତିକି ସୂଚାଉଛୁ ଯେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସର ନବୀନ ବାବୁ, ଗୃହ ବିଭାଗ, ପୋଲିସ ପ୍ରଶାସନର ଏଇ ଯେଉଁ ଅବିଚାର ଚାଲିଛି ଯେ ନାରୀ ସମାଜ ଯେଭଳି ଭାବେ ବିପଦରେ ଅଛନ୍ତି, ଏଙ୍କ ବିରୋଧରେ ଦୁଷ୍କର୍ମ, ହତ୍ୟା ଯେଭଳି ଭାବେ ଘଟଣା ବଢ଼ି ଚାଲିଛି, ତାକୁ ପ୍ରଦେଶ କଂଗ୍ରେସ ଚୁପ୍ ରହିବ ନାହିଁ। ଆଗାମୀ ଦିନରେ ଜୋରଦାର ହେବ। ଆପଣଙ୍କୁ ଆପଣଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ଶିଖାଇବା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସର ଏ ଅଭିଯାନ ଜାରି ରହିବ।